ୟୁପିର ଗୋରଖନାଥ ମନ୍ଦିର ବାହାରେ ଆକ୍ରମଣ ଘଟଣାରେ ଯାଞ୍ଚରେ ଏକ ବଡ଼ ଖୁଲାସା ହେଇଛି। କ'ଣ ସେ ଖୁଲାସା? ମୁଖ୍ୟ ଅଭିଯୁକ୍ତ ମୁର୍ତଜା ଆବ୍ବାସୀର ସାମ୍ନାକୁ ଆସିଛି ହନି ଟ୍ରାପ୍ ଲିଙ୍କ। କୁହାଯାଉଛି ଯେ ମୁର୍ତଜାକୁ ହନି ଟ୍ରାପ୍ କରାଯାଇଥିବା କୁହାଯାଉଛି। ତେବେ କିଏ ସେ ମାୟାବିନୀ ଯିଏ ତାକୁ ହନି ଟ୍ରାପ୍ କଲା? ୟୁପି ଏଟିଏସ୍ ଜେରାରେ ସାମ୍ନାକୁ ଆସିଛି ଚକିତ କରିବା ଭଳି ତଥ୍ୟ। କ'ଣ ସବୁ ତଥ୍ୟ ଆସିଛି? ମୁଖ୍ୟ ଅଭିଯୁକ୍ତ ମୁର୍ତଜା ଆବାସୀ, ଆତଙ୍କବାଦୀଙ୍କ କହିବା ଅନୁଯାୟୀ ଯାହା ବର୍ତ୍ତମାନ ସୂଚନା ଆସିଛି, ଆବାସୀ ପାଖରୁ ଯାହା ଯାହା ସବୁ ଡକ୍ୟୁମେଣ୍ଟ ମିଳିଛି ସେସବୁ ଅନୁଯାୟୀ ଜରିମା ନାଁରେ ଏକ ଜିହାଦୀ ଆପ୍ ଡିଜାଇନ କରୁଥିଲା। ଏବଂ ଇଏ ହେଉଛି ଦେଖନ୍ତୁ ସେ ଦୃଶ୍ୟ, ଯେତେବେଳେ ଆଟାକ୍ କରାଯାଇଥିଲା ଏବଂ ଆଟାକ୍ ପରେ ମୁର୍ତଜାକୁ ଯେତେବେଳେ ଧରିଥିଲା ପୋଲିସ ଏବଂ ପରର ଇଏ ସବୁ ସ୍ଥିତି ଯେ ମନ୍ଦିର ସାମ୍ନାରେ ଯେତେବେଳେ ଆଟାକ୍ କରାଯାଇଥିଲା, ଇଏ ଯେଉଁ ହାତରେ ସେ କତା ଧରିଛନ୍ତି ଆଟାକ୍ କରୁଥିଲା ଓ ମାରଣାସ୍ତ୍ର ଧରି ଆଟାକ୍ କରୁଥିଲା, ଇଏ ହେଉଛି ସେ ଆଟାକ୍ର ଦୃଶ୍ୟ ଏବଂ ତାକୁ କେମିତି କାବୁ କରିଥିଲା ପୋଲିସ, ଏ ଦୃଶ୍ୟ ଆପଣମାନେ ଟିକେ ଫୁଲ୍ ସ୍କ୍ରିନ୍ ବର୍ତ୍ତମାନ ଟିକେ ଦେଖିବା ପାଇଁ ଅନୁରୋଧ କରିବି କେମିତି ତାକୁ କାବୁ କରାଯାଇଥିଲା। ଏବଂ ଆରବ ଭାଷାରେ ଯେଉଁ ସେ ଗୋଟେ ଆପ୍ ଡିଜାଇନ କରିଥିଲା, ଇଏ ହେଉଛି ସେ ସମୟର ଫୁଟେଜ। ତେବେ କଥା ହେଉଛି ଏହା ଯେ ଜିହାଦୀ ଆପ୍ ଗୋଟେ ଡିଜାଇନ କରିଥିଲା ଏବଂ ଆରବୀ ଭାଷାରେ ଜରିମାର ଅର୍ଥ ହେଲା ଅତ୍ୟାଚାରୀ, ଜରିମାର ଅର୍ଥ ଅତ୍ୟାଚାରୀ, ସେମିତି ଗୋଟେ ସେ ଆପ୍ ଲଞ୍ଚ ଡିଜାଇନ କରିଥିଲା। ଏହି ମାମଲାରେ ହନି ଟ୍ରାପ୍ ଆଙ୍ଗଲ ନେଇ ୟୁପି ଏଟିଏସ୍ ତଦନ୍ତକୁ ଜୋରଦାର କରିଛି ଏବଂ ଯାହା ସୂଚନା ରହିଛି, ମୁର୍ତଜା ଆଇଏସ୍ଆଇଏସ୍ କ୍ୟାମ୍ପରେ ଜଣେ ଯୁବତୀ ମୁର୍ତଜାଙ୍କୁ ଭେଟିଥିଲେ। ଯୁବତୀ ଜଣକ ମୁର୍ତଜାଙ୍କୁ ତାଙ୍କ ଫଟୋ ବି ଦେଇଥିଲେ, ଭାରତ ଆସି ତାଙ୍କୁ ଭେଟିବେ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। କେବଳ ଏତିକି ନୁହେଁ, ସେ ଯୁବତୀଙ୍କୁ ମୁର୍ତଜା 40,000 ଟଙ୍କା ବି ପଠାଇଥିଲେ। ଇମେଲ ମାଧ୍ୟମରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଏମିତି ଭାବେ ମୁର୍ତଜା ଆଇଏସ୍ଆଇଏସ୍ ସହିତ ଜଡ଼ିତ ହୋଇଥିଲେ, ଆଇଏସ୍ଆଇଏସ୍ର ଲୋକଙ୍କ ସହ କଥା ବି ହେଉଥିଲେ। ମୁର୍ତଜା ଦେଇଥିବା ସୂଚନା, ମୁର୍ତଜା ଯାହା ସୂଚନା ଦେଇଛି, ସେ ଝିଅକୁ ସେ 3 ଥର ଟଙ୍କା ପଠାଇଛି। ଏବେ ଏହି ମାମଲାରେ ମୁର୍ତଜାର ବାପାଙ୍କୁ ପୋଲିସ ଜେରା କରୁଛି। ତେବେ ଜଣେ ଆଇଆଇଟିଆନ୍ ମୁର୍ତଜା ସିଏ ଏଭଳି କେମିତି ହେଲା ଏବଂ ତାକୁ ଯେଉଁ କୁହାଯାଉଛି ସେ ଆପ୍ ଡିଜାଇନ କରିବାକୁ କୁହାଯାଇଥିଲା, ସେ ଆପ୍ ଡିଜାଇନ କରିବାକୁ କିଏ କହିଥିଲା, ଏସବୁ ବର୍ତ୍ତମାନ ହେଉଛି ଆଉ ଗୋଟେ ତଦନ୍ତର ଆଉ ଏକ ଲିଙ୍କ। ତେବେ ମୁର୍ତଜା ଲିଙ୍କରେ ଏ ହନି ଟ୍ରାପ୍ ପରେ ଆଉ କାହା କାହା ନାଁ ସାମ୍ନାକୁ ଆସୁଛି ତାହାକୁ ଅପେକ୍ଷା।